ସରକାର ଚାଷୀ ଓ ଚାଷ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ବିଭିନ୍ନ କୃଷି ସମବାୟ ସମିତିମାନଙ୍କରେ ମଣ୍ଡିମାନ ଖୋଲି କୃଷକମାନଙ୍କଠାରୁ ସରକାରୀ ଧାର୍ଯ୍ୟ ମୂଲ୍ୟ ଦେଇ ଧାନ ନେବାର ବ୍ୟବସ୍ଥା କରିଛନ୍ତି। ଗତ 24/12/2021 ତାରିଖ ସମୟରେ କୋରାପୁଟ ଜିଲ୍ଲା ଜୟପୁରର ଉମୁରି ଲ୍ୟାମ୍ପସ୍ରେ ଧାନ ମଣ୍ଡି ଆରମ୍ଭ ହୋଇଛି। ଏଥିରେ ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ସନ୍ତୋଷ ପାତ୍ର ଧାନ ଚାଷୀମାନେ ଏହି ସୁବିଧା ପାଇପାରିବେ ଓ ସହଜ ସୁଲଭ ମୂଲ୍ୟରେ ଧାନ ବିକ୍ରୟ କରିପାରିବେ ବୋଲି ସେ କହିଛନ୍ତି। ଏହି ସୁବିଧା ପାଇ ଉମରି ଲ୍ୟାମ୍ପସର ସମୂହ ଚାଷୀମାନେ ଏହି ସୁବିଧା ପାଇପାରିବେ। ଏନେଇ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ପାତ୍ର କହିଛନ୍ତି। ଏହି ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକ ତଥା ସମସ୍ତ ସଦସ୍ୟ ଏହି ଧାନ ଚାଷୀମାନେ ଉପସ୍ଥିତ ଥିଲେ ଓ ଧାନ କ୍ରୟ ପାଇଁ ମିଲରଙ୍କ ଉପସ୍ଥିତି ରହି ଏଥିରେ ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକ ତଥା ସମସ୍ତ ସଦସ୍ୟ ଏହି ଧାନ ଚାଷୀମାନେ ଉପସ୍ଥିତ ଥିଲେ। ଧାନ କ୍ରୟ ପାଇଁ ମିଲରଙ୍କ ଉପସ୍ଥିତି ରହି ଶୁଭାରମ୍ଭ କରାଯାଇଛି। କୋରାପୁଟରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।